ବାରବାଟୀ ଦୁର୍ଗ ଏବଂ ଗଡ଼ଖାଇର ପୁନଃରୁଦ୍ଧାର ହେବା ସହିତ ସୌନ୍ଦର୍ଯ୍ୟକରଣ କାମ ହାତକୁ ନିଆଯିବ। ଏଥିପାଇଁ ଡିପିଆର୍ ପ୍ରସ୍ତୁତ ହେଉଛି ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହାକୁ ନେଇ ଆଶଙ୍କା ପ୍ରକାଶ କରିଛନ୍ତି ଉଭୟ କଟକ ମେୟର ଏବଂ ସାଂସଦ। ଦୁର୍ଗ ପୁନରୁଦ୍ଧାର କାମ କାହିଁକି ଅଧାରୁ ବନ୍ଦ ହେଲା ବୋଲି ପ୍ରଶ୍ନ କରିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ସେପଟେ ମେୟର କହୁଛନ୍ତି, ପୂର୍ବରୁ ଥରେ ପଦକ୍ଷେପ ନିଆଯାଇଥିଲା, କିନ୍ତୁ ଏଏସ୍ଆଇ କାମ କରାଇ ଦେଲାନାହିଁ। ଏବେ ଯେହେତୁ ଡବଲ ଇଞ୍ଜିନ ସରକାର, ତେଣୁ ହୁଏତ କିଛି ହୋଇପାରେ। ଦେଖିବା କଟକରୁ ଏହି ସ୍ପେଶାଲ ରିପୋର୍ଟ।
ଗୌରବମୟ ଇତିହାସର ମୂକସାକ୍ଷୀ ବାରବାଟୀ ଦୁର୍ଗ ଗଡ଼ଖାଇ ହେଉଛି ଆମ ସମୃଦ୍ଧ ଇତିହାସର ବଳିଷ୍ଠ ପ୍ରମାଣ। ଏହାର ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ ଲାଗି ସରକାର ପ୍ରତିଶ୍ରୁତିବଦ୍ଧ। ବାଲିଯାତ୍ରା ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୁକ୍ତାକାଶ ମଞ୍ଚରୁ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଏ ବାରବାଟୀ ଦୁର୍ଗ ଗଡ଼ଖାଇର ବିକାଶ ପାଇଁ ମଧ୍ୟ ଏକ ଡିପିଆର୍ ପ୍ରସ୍ତୁତ ଆମେ କରୁଛୁ। ଏଥିରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଡିପିଆର୍ ପ୍ରସ୍ତୁତ ହେଲା ପରେ ଏ ବାବଦରେ ଆମେ ଠୋସ୍ ପଦକ୍ଷେପ ନେବା ପାଇଁ ଏଥିରେ ନିଶ୍ଚିତ ଭାବରେ ଏହାକୁ ଆମେ ଏଭଳି ଏକ ବିଶ୍ୱସ୍ତରୀୟ ଏହାକୁ ଆମେ ଯେଉଁ ଡିପିଆର୍ ପ୍ରସ୍ତୁତ ହେବ, ତାକୁ ଆମେ ଏକ ତାର ପରିକ୍ରମାକୁ ଆମେ ତାକୁ ଏଥିରେ କରିବା। ମୁଁ ସେଥିରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଥିରେ।
ବାରବାଟୀ ଦୁର୍ଗ ଭିତରେ ଚାପି ହୋଇ ରହିଥିବା ମଧ୍ୟଯୁଗୀୟ ଇତିହାସକୁ ଖୋଜିବା ଲାଗି ଅନେକ ଥର ଚେଷ୍ଟା ହୋଇଛି। ଅନେକ ଥର ଏଏସ୍ଆଇ ପକ୍ଷରୁ ଦୁର୍ଗ ଖନନ କାର୍ଯ୍ୟ ହାତକୁ ନିଆଯାଇଛି। ଗତବର୍ଷ ମଧ୍ୟ ଏହିଭଳି ପଦକ୍ଷେପ ନେଇଥିଲା ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ଆଶା କରାଯାଉଥିଲା ଅନେକ ଐତିହାସିକ ତଥ୍ୟ ସାମ୍ନାକୁ ଆସିବ। ହେଲେ ଖୋଦେଇ କାମ ଅଧାରୁ ବନ୍ଦ ହୋଇଗଲା। ଏହାର କାରଣ କ'ଣ ତାହା ସାମ୍ନାକୁ ଆସିଲା ନାହିଁ। ଏତିକି ବେଳେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ନୂଆ ସମ୍ଭାବନା ସୃଷ୍ଟି କରିଛି। ହେଲେ ସାଂସଦ ଭର୍ତ୍ତୃହରି ମହତାବ ଏହାକୁ ନେଇ ଆଶାବାଦୀ ଥିଲେ ମଧ୍ୟ ତାଙ୍କ ମନରେ ଏବେ ବି ଆଶଙ୍କା ଥିବା ପରି ମନେହୁଏ।
ଭାବରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବାରବାଟୀ ଦୁର୍ଗର ଯେଉଁ ଖନନ କାର୍ଯ୍ୟ କରୁଥିଲେ, ତାକୁ ମଝିରୁ ଆବେଣ୍ଡନ କରିଦେଇଛନ୍ତି ଏବଂ ମୁଁ ସେଥିପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଛି, କେନ୍ଦ୍ର ସରକାରଙ୍କୁ ମଧ୍ୟ ଜଣେଇଛି।
ବହୁତ କମ ସମୟ ମଧ୍ୟରେ ଆମେ।
2023ରେ ଗଡ଼ଖାଇ ପୁନରୁଦ୍ଧାର ପାଇଁ ବଳିଷ୍ଠ ପଦକ୍ଷେପ ନିଆଯାଇଥିଲା। କାଶ୍ମୀରର ଡାଲ ହ୍ରଦରେ ବ୍ୟବହୃତ ହେଉଥିବା ବଡ଼ ମେସିନ୍କୁ ଭଡ଼ାରେ ଆଣି କାମ କରୁଥିଲେ ସିଏମ୍ସି କର୍ତ୍ତୃପକ୍ଷ। ଏକ ଘରୋଇ ସଂସ୍ଥା ଜରିଆରେ ପ୍ରାୟ 3.5 କୋଟି ଟଙ୍କା ବ୍ୟୟବରାଦରେ କାମ ଆରମ୍ଭ ହୋଇଥିଲା। ଦଳ ସଫେଇ ପାଇଁ ଜୈବିକ ଉପାୟକୁ ଆପଣେଇଥିଲା ଠିକା ସଂସ୍ଥା। ସେହି କାମର ବେଶ୍ ପ୍ରଚାର କରାଯାଇଥିଲେ ମଧ୍ୟ ଅଧାରେ ଅଟକିଗଲା। ଏବେ ପୁଣି ରାଜ୍ୟ ସରକାର କାମ ଆରମ୍ଭ କରିବାକୁ ଚିନ୍ତା କରୁଥିବା ବେଳେ ଏହାକୁ କଟାକ୍ଷ କରିଛନ୍ତି କଟକ ମେୟର।
ରାଜ୍ୟ ସରକାର ବହୁବାର ଅନୁରୋଧ କଲା, ପୁରା ଗଡ଼ଖାଇକି ଡେଡ୍ କରିଦେଲେଣି। ସେ ଆଉ ଗଡ଼ଖାଇ ଅବସ୍ଥାରେ ନାହିଁ। ଚାରିପଟରେ ଦଳ ସାପ, ମାନେ ମଣିଷ ଏଠି ନାହାନ୍ତି, ଆଉ ପର୍ଯ୍ୟଟନ ସ୍ଥଳ ହେଇକି ରହିନି। ଦୁର୍ଭାଗ୍ୟ, ରାଜ୍ୟ ସରକାର ଡିପିଆର୍ କରିବେ କରିବେ କହୁଛନ୍ତି। କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଉଭୟ ସରକାର, କେନ୍ଦ୍ରରେ ଅଛି ଯେଉଁ ସରକାର, ରାଜ୍ୟରେ ସେଇ ସରକାର, ତାଙ୍କର ଏସବୁ କାମ କରିବାରେ ଆର୍କିଓଲୋଜିକାଲ ସର୍ଭେ ଉପରେ ଇଣ୍ଡିଆ ଉପରେ ତାଙ୍କର କଣ୍ଟ୍ରୋଲ ଆଣିବେ, ନହେଲେ ଆମକୁ ତ କିଛି କରିବାକୁ ଦେଉନାହାନ୍ତି। ଆଉ ନୂଆ ଡିପିଆର୍ କରିବେ, ମେଟ୍ରୋ ଭଳିଆ ଯଦି ନ ହେବ, ନୂଆ ଡିପିଆର୍ ହଉ ହଉ ସମୟ ଚାଲିଯାଇଥିବ।
80 ଦଶକରେ ପ୍ରଥମ ଥର ପାଇଁ ବାରବାଟୀ ଦୁର୍ଗ ସୌନ୍ଦର୍ଯ୍ୟକରଣ ଲାଗି ପଦକ୍ଷେପ ନେଇଥିଲେ ତତ୍କାଳୀନ କଂଗ୍ରେସ ସରକାର। ହେଲେ ଗତ 4 ଦଶନ୍ଧି ଭିତରେ କୌଣସି ଗୋଟିଏ ବି ସରକାର ବାରବାଟୀ ଦୁର୍ଗ କିମ୍ବା ଗଡ଼ଖାଇର ପୁନରୁଦ୍ଧାର ଲାଗି ସେଭଳି କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ନେଇନାହାନ୍ତି। ବାରବାଟୀ ଦୁର୍ଗ କେବଳ ପଢ଼ା ବହିର ସ୍ଥାନ ପାଇଛି, ହେଲେ ଏହାର ବାସ୍ତବ ରୂପ ସମ୍ପୂର୍ଣ୍ଣ ଅଲଗା। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ ଓ ଲଳିତ ଦାସଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।